ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋ ସିପ୍ରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି Republic Day, happy Republic Day, Saraswati Puja ବି। ଆପଣ ସରସ୍ୱତୀ ପୂଜାରେ କେତେ ସାରା ଏନ୍ଜୟ କରୁଛନ୍ତି? ମୁଁ ତ ଚାଲିଲି, ପୁଅ ସ୍କୁଲ ଯିବ, ତା ପାଇଁ ଗରମ ପାଣି ଟିକେ କରିବି, ସେ ଗାଧେଇକି ସ୍କୁଲ ଯିବ। ଏବେ 6:40 ଖଣ୍ଡେ ହେଇଛି। ମୁଁ ତାକୁ ଗାଧେଇ ପାଧେଇ ଦିଏ, କଥା ହେଉଛୁ। ତାକୁ ଗାଧେଇବାକୁ ଦେଇ ଆସିଲି, ଦେଇକି ନା ଗରମ ପାଣି, କ୍ଷୀର ଟିକେ ଉଷୁମ କରୁଛି, ସିଏ ପିଇକି ଯିବ। ତ ଟିକେ କ୍ଷୀର ଆଉ ପାଉଡ଼ର ପିଇକି ଯିବ। ତାର ଗୋଟେ ମେଡ଼ିସିନ ପାଉଡ଼ର ଅଛି, ସେଇଟା କ୍ଷୀରରେ ପିଏ, ସେଇଟା ପିଇକି ଯିବ। ଆଉ ଗୋଟେ ପାଣି ଉଷୁମ ହେବ, ସେଇଟା ପ୍ରୋଟିନ୍ଟା, ସେଇଟା ପାଣିରେ ପିଇବ। ଟିକେ ପାଣି ବି ତାର ବସେଇ ଦିଏ, ତାପରେ ସେ ବୋଟଲ ବି ନେଇକି ଯିବ, ଏକାଥରେ ଗରମ କରିଦେବି। ହାଇ ଫ୍ରେଣ୍ଡ, ମୋ ପୁଅର ସରସ୍ୱତୀ ଲୁକ୍, ସରସ୍ୱତୀ ପୂଜା ଲୁକ୍ କରିଦିଅ। ହାଇ, ନମସ୍କାର, ହାପି ସରସ୍ୱତୀ ପୂଜା।
ନମସ୍କାର, ନମସ୍କାର।
Saraswati Puja and Republic Day.
Saraswati Puja.
Hi friends, ପୁଅକୁ ରେଡ଼ି କରିଦେଲି, ସେ ପଳେଇଲା, ସ୍କୁଲ ପଳେଇଲା। ତାକୁ ଖୁଆଇ ପିଆଇ ରେଡ଼ି କରିଦେଲି, ତାର ପ୍ରସାଦ ବି ଦେଇଦେଲି, କ'ଣ ଭୋଗ କରିବ ସ୍କୁଲରେ, ପାଣି ବୋଟଲ ତ ସବୁ ରେଡ଼ି କରି ଦେଇଥିଲି, ସେ ତାର ପଳେଇଲା। ଏବେ ହେଇଛି 7:20 ହେଇଛି। ତାଙ୍କର 7:30 ବେଳକୁ ପୂଜା ଆରମ୍ଭ ହେଇକି କ'ଣ 7ଟାରୁ 10ଟା କରିଛନ୍ତି। ଯିବା, ଆମର କାମ କରିବା ସବୁ ପଡ଼ିଛି, ସାଇଜ ପୂଜା କରିବା, କାମ କରିବା, ତାପରେ ଯିବା ଆଉ ଗାଧୁଆ ପାଧୁଆ ହେବ। ହାଇ ଫ୍ରେଣ୍ଡସ୍, ଗାଧେଇ ପାଧେଇ ପଳେଇ ଆସିଲି, ଖାଇଦେଲି। ଆଉ ଭାଇନା କହିଥିଲେ ଆଣିବାକୁ ବିନା ପିଆଜ ରସୁଣ, ଯେହେତୁ ସରସ୍ୱତୀ ପୂଜା ଅଛି, ବିନା ପିଆଜ ରସୁଣ କହିଥିଲେ ଆଣିବାକୁ, ଆଣିଥିଲି ଖାଲି ବରା ଆଉ ଘୁଗୁନି। ଖାଇ ଦେଇକିନା ଏଠି ଭାତ ପାଣି ବସେଇ ଦେଇଛି। ଅରୁଆ ଭାତ ହେବ, ଡାଲମା ହେବ, ଭଜା ହେବ, ଖାଲି ଆମେ ପୁଅର ମୋର ଖାଇବୁ। ଯିବା, ଭାତଟା ଯେଉଁ ଚାଉଳଟା ଆଣିକି ଧୋଇଦେବା, ଯିବା, ତାପରେ କ'ଣ କରିବା। ସେଠି ଚାଉଳ ଧୋଇକି ପକେଇଦେଲି, ସିଏ ହେଇଗଲେ ଗାଳିଦେବା। ଆଉ ଅରୁଆ ଭାତ ତ ଶୀଘ୍ର ହେଇଯିବ ନା। ଏଠି କଦଳୀ, ଦେଶୀ ଆଳୁ, କଦଳୀ, ଦେଶୀ ଆଳୁ, ଆଳୁ ପକେଇକି ମୁଗ ଡାଲମା କରିବି ଅରୁଆ ଭାତ ପାଇଁ। ଏଠି ଦେଶୀ ଆଳୁ ଟିକେ ଅଛି, କଦଳୀ, ସାରୁ ପଡ଼ିବନି, କାହିଁକିନା ମୁଗ ଯେହେତୁ ସାରୁ ପଡ଼ିବନି। ଦେଶୀ ଆଳୁ, କଦଳୀ, କଞ୍ଚା କଦଳୀ, ଦେଶୀ ଆଳୁ, ମୁଗ ପକେଇକି ଡାଲମା କରିବି। ଟିକେ ଆଳୁ, ଗୋଟେ ଛୋଟ ଏଠି ଆଳୁ ଟିକେ ପକେଇଦେବି। କଦଳୀଟା କାଟିକି ପାଣି ପକେଇ ଦେଇଛି, ଖୋସଟା ବାହାରିବନି ଯେମିତି। ମୁଗ ପକେଇ ଡାଲମା କରିବି। ଫାଳେ ଖରାପ ହେଇଯାଇଛି, ଅଳ୍ପ ବାହାରିବ, ଯେତିକି ବାହାରିବ ସେତିକି ପକେଇଦେବି। ଆଉ ଅଳ୍ପ ଟିକେ ବାହାରିଲା, ସେଇଆକୁ ପକେଇଦେବି, କରିଦେବି। ମେନ୍ ମୁଗ ଡାଲମାରେ କଦଳୀଟା ପଡ଼ିଲେ ଟିକେ ଭଲ ବାସ୍ନା ହୁଏ। ଘିଅ ଦେଇ ଛୁଙ୍କ କରିବ, ଜିରା ଘିଅ ଦେଇ ଅରୁଆ ଭାତକୁ ବଢ଼ିଆ ଲାଗିବ। ମୁଗ ଡାଲମା ଅରୁଆ ଭାତକୁ ମସ୍ତ। ଯେହେତୁ ଦେଶୀ ଆଳୁ ଟିକେ ନାକୁ ବାହାରିଲା, ଖରାପ ହେଇଯାଇଥିଲା, ଗୋଟେ ପୁଆ ସାରୁ ପକେଇଦେବି। ଧନିଆ ପତ୍ର, ଜିରା ଦେଇ, ଘିଅ ଦେଇ ଛୁଙ୍କ କରିଦେଲେ ବଢ଼ିଆ ଲାଗିବ ଅରୁଆ ଭାତ, ଉଡ଼ିବ ପୁରା। ଆଉ ଡାଲମା ଯୋଗାଡ଼ିକି ବସେଇଦେଲି। ଏବେ ଏଇଠି କ'ଣ ବିନ୍ସ, ଭେଣ୍ଡି, ଆଳୁ ମିଶେଇକି ଭାଜିଦେବି। କ'ଣ ଆସିଥିଲା ଅଛି, କ'ଣ ଭେଣ୍ଡି କେଇଟା ଅଛି, ଦେଖିବା, ମିଶେଇକି ଭାଜିଦେବା। ଭେଣ୍ଡି, ଆଳୁ, ବାଇଗଣ, ଯେଉଁ ଭେଣ୍ଡି, ଆଳୁ, ବିନ୍ସ, ବାଇଗଣ, ସରି, ବାଇଗଣ କହିଦେଉଛି। ଭେଣ୍ଡି ଧୋଇକି ନେଇ ଆସିଲି, କାଟିଦେବା।
ଭେଣ୍ଡି କାଟିଦେଲି, ବିନ୍ସ କାଟୁଛି, ବିନ୍ସ ଅଣ୍ଟା କାଟିଦେବା। ଭାତଟା ବି ଅରୁଆ ଭାତ ବି ବସିନା, ପୁଣି ଯାଉ ହେଇଯିବ ଯଦି ଗଲା। ତେଜ ଟାଣିଲେଣି, ସେ ନରମ ହେଇଯିବ, ଭଲ ଲାଗିବନି। ତାକୁ ବି ଦେଖିବାକୁ ପଡ଼ିବ ଯାଇକି। ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଅଇକା କାମ ସରିଲା, ଟିକେ ଫ୍ରି ଅଛି, ସେଥିପାଇଁ ଗୋଟେ ସାୟାଟେ ବଡ଼ ହେଉଥିଲା, କାଟିକି ଏଇଟା ଟିକେ ଛୋଟ କରୁଛି, ସିଲେଇ କରୁଛି ଟିକେ ମେସିନ୍ରେ। ଟିକେ କାମ ଫାଙ୍କା ଥିଲି, କରିଦେଲି ଆଉ। ହାଇ ଫ୍ରେଣ୍ଡସ୍, ମୋର ସିଲେଇ ଥିଲା, ସିଲେଇ କରିଦେଲି। କଲା ପରେ ମୁଁ ଆଜି ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖ, କେତେ ସାରା ବିସ୍କେଟ୍, ଗୁଡେର ଗୋଟେ ବିସ୍କେଟ୍, ଚୋକୋ ଚିପ୍ସ ବାଲା ଗୋଟେ ବିସ୍କୁଟ, ଓରିଓ, ଓରିଓ, ୟୁନିକର୍ନ, ୟୁନିବିକ୍, ୟୁନିକର୍ନ, ୟୁନିବିକ୍। ଇଏ ଗୋଟେ ଚୋକର, ଚକୋଲେଟ୍ ଚୋକର ମୋ ପୁଅର ବହୁତ ପସନ୍ଦ, ସେଥିପାଇଁ ଏଇଟା ମୋର ପସନ୍ଦ। ଏ ଯେଉଁ ଫ୍ରୁଟ୍ ଆଣ୍ଡ ନଟ୍ସ କୁକିଜ୍, ଏଥିରେ ଯେଉଁ ଆର ଥାଏ, ବ୍ଲୁବେରୀ ଯେଉଁ ଥାଏ, ସେ ଟେଷ୍ଟଟା ମୋତେ ବହୁତ ପସନ୍ଦ ବ୍ଲୁବେରୀଟା। ଆହୁରି ଅଛି। ଇଏ ବିସ୍କିଟ୍ ଦେଖିଲେ, ରିଲାଏନ୍ସ ଆଜ୍ଞା ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତେଣୁକରି ସବୁଥିରେ ଡିସକାଉଣ୍ଟ ଥିଲା, ଅଫର୍ ଥିଲା, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଅଫର୍ ଡିସକାଉଣ୍ଟ ଥିଲା। ସେଥିପାଇଁକା ଏତିକି ବାଇ ଟୁ ଗେଟ୍ ୱାନ୍ ସେତିକି ବିସ୍କିଟ୍। ତାପରେ juice buy one get one, mix fruit ବାଲା ଭିଟାମିନ୍। ଏଇଟା ଇଏ ହେଉଛି ଇପିଟା ଫ୍ୟାମିଲି ପ୍ୟାକ୍। ଇଏ ବି ସବୁ ଫ୍ୟାମିଲି ପ୍ୟାକ୍ ଅଛି, 1 ଲିଟର ବାଲା ଜୁସ୍, 1 ଲିଟର। ଟୁ ଟମାଟୋ କେଚପ୍, ଏଇଟା ବି 1.1 କେଜି। ଏଇଟା ଗୋଟେ ପୁଅ ପାଇଁ ଆଣିଛି। ଏଇ ଶ୍ରୀପଞ୍ଚମୀ ଥିଲା, ସେଥିପାଇଁକା ତା ପାଇଁକା ଆସିଥିଲା। ଏଇଠି ଇଏ ଗୋଟେ ସରସ୍ୱତୀ ପୂଜା ନା, ସେଥିପାଇଁ ଆସିଥିଲା। ଇଏ ଗୋଟେ ମୋର ସ୍କ୍ରାପ୍ଟେ। ତାପରୁ ଦେଖିଥିଲେ, ସକାଳେ ଗାଧେଇକି ଯାଇଥିଲା ଏଠିକି ସ୍କୁଲ ଗଲା, ତାର ପ୍ୟାଣ୍ଟଟା ଏଇଟା। ସେ ଟି ସାର୍ଟଟା ପିନ୍ଧିକି ଗଲା, ଏଇଟା ତା ପ୍ୟାଣ୍ଟଟା। ମୋର ଗୋଟେ ବାଥ୍ ଟାଉଲ୍, ଆଉ ଗୋଟେ ଏଇଟା ଗୋଟେ ଷ୍ଟାଣ୍ଡଟେ କିଚେନ୍ ପାଇଁ ଆଣିଛି। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ୍ଲେଟ୍ ଫାମ୍ଲେଟ୍ କିଛି ଗରମ କରିପାରିବ, ଆମ୍ଲେଟ୍, ତଡ଼କା ଫଡ଼କା କିଛି ଅଳ୍ପକିଆ ଭଜା ଭଜି ବି, ବାଇଗଣ ଫାଇଗଣ ଇଏ ହଉ, କିଛି ଅଳ୍ପକିଆ ଭାଜି ପାରିବ। ଫ୍ରାଏ ପ୍ୟାନ୍ଟା ଏଇଟା କିନ୍ତୁ ବହୁତ କ୍ୟୁଟ୍ ହେଇଛି, ପୁରା ସ୍ମଲ୍ଟେ ଅଛି କିନ୍ତୁ ବହୁତ କ୍ୟୁଟ୍ ହେଇଛି। ଦାମ ହେଇଛି, କଷ୍ଟ ଅଛି 200, 200। ବହୁତ କଷ୍ଟ, ମାନେ କଷ୍ଟଲି ବି ନୁହଁ, 200 ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ହଁ, ଚାଲନ୍ତୁ, ଅଇକା ଆସିକି 2ଟା 2:30 ହେଲାଣି, ଯିବା।
ଟିକେ ରେଷ୍ଟ ନେଇଯିବା, ଏଗୁଡ଼ା ସବୁ ରଖିଦେଇକି ରେଷ୍ଟ ଟିକେ ନେଇଯିବା। ଉଠିଲି, ଆପଣମାନଙ୍କ ସାଙ୍ଗେ କଥା ହେଉଛି।